ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପିଲିପି ଏକ୍ସପ୍ରେସକୁ। ଆପଣମାନଙ୍କୁ ମୁଁ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ବଗିଚାର ଏଣ୍ଟ୍ରାନ୍ସ, ବାଇଗଣ ଗଛ, ବାଇଗଣ ଟିକେ ପୋକରା ହେଇଯାଇଛି। ପିଆଜ ଗଛ, ରସୁଣ ଗଛ ଲାଗିଛି। ପିଆଜ ଗଛ, ଧନିଆ ଗଛ, ଧନିଆ ପତ୍ର ସୁନ୍ଦର ଭାବରେ ବଢ଼ିଛି। ଏଠୁ ସକାଳୁ ତୋଳିକି ଆମେ ପଖାଳ ନେସି ଦେଉଛୁ, ତା ସାଙ୍ଗକୁ ପିଆଜ ପତ୍ର, ବିନ୍ ଗଛ ଫଳିନି ତ ଫୁଲ ପ୍ରାୟ ଗୋଟେ ଗୋଟେ ଆସିଗଲାଣି। ବିନ୍ ଗଛ ରଞ୍ଚା ଦିଆ ହେଇନି ଗୋଟେ ଗୋଟେ କରି। ଲଙ୍କା ଗଛ, ଟମାଟର, ଟମାଟୋ ଫୁଲ ଆସିଗଲାଣି। ବାଇଗଣ ଲଗା ହେଇଛି। ଗଛ ଗୁଡ଼ା ଟିକେ ଝାଉଁଳି ପଡ଼ିଛି, ଟିକେ ପାଣି ଦରକାର ହେଲାଣି ବୋଧେ। ଏଇ ଜାଗାରେ ବାଇଗଣ ସବୁ ଲଗା ହେଇଛି, ଛୋଟ ଛୋଟ ଗଛ ଅଛି, ବେଶୀ ବଡ଼ ହେଇନି, କାଲି ଲଗା ହେଇଛି ତ ସେଇଥିପାଇଁ ଛୋଟ ଛୋଟ ହେଇଛି। ଆଳୁ ସବୁ ଖୋସିକି ପାଣି ଦିଆହେଇଛି। ଏଇ ଘର ଗୁଡ଼ାକ ଖୋସା ହେଇନି, ପାଣି କରାହେଇନି। ଏଗୁଡ଼ା ଖୋସା ହେଇନି ଆଳୁ, ଖାଲି ଲଗେଇ ଦିଆହେଇଛି। ଗଛ ବଡ଼ ବଡ଼ ହେଇଗଲାଣି, ଖୋସିବାକୁ ହେଇଗଲାଣି, ଖୋସା ହେବ ଏବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆସି ଏଠୁ ଆଳୁ ନେଇପାରିବେ। ଏ ଆଳୁ ବଗିଚାରେ ମୋ ଜାନ ଲଗେଇ ଦେଇଛି। ସକାଳୁ ସନ୍ଧ୍ୟା ଯାକେ ଏ ବଗିଚାରେ ମୁଁ ମୋର ଦିନ କାଟେ। ଆ ଆ ଏଗୁଡ଼ାକ ଆଳୁ, ଆଳୁ ଲଗା ହେଇନଥିଲା, ପଛରେ ମୁଁ ଉପାଡ଼ିକି ଗଛ ସେଇଠୁ ଆଣିକି ଏଠି ଲଗେଇ ଦେଇଛି। ମାନ୍ଦା ଅଛି ସେଥିପାଇଁ। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଜହ୍ନି ଗଛ, ଆପଣମାନଙ୍କୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ ଓ ଆମର ସୁପିଲୁପି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ଇଏ ହେଉଛି ଆମର ରସୁଣ ଖୋସି ଦିଆହେଇଛି, ଟିକେ ପାଣି ଟିକେ ହେବ। ଏଇ କରି ବି ରସୁଣ ଗଛ ଲଗା ହେଇଛି, ଖୋସା ହେଇନି, ପାଣି ଟିକେ ଦିଆହେଇନି ବୋଲି ସେଥିପାଇଁ ଟିକେ ଗଛ ଉଠି ପାରୁନି। ବାଇଗଣ ବଗିଚା। ଏଠି ବି ଟମାଟର ଲାଗିଛି। ଟମାଟୋ ଗଛ, ଏ ଗଛ ବଡ଼ ବଡ଼ ହେଇଗଲାଣି, ଖୋସା ହେଇଛି, ତାକୁ ପାଣି ଟେକା ହେବ। ସୁନ୍ଦର ଗଛଟିଏ ହେଇଛି, ଫୁଲ ଆସିଗଲାଣି ବି। କାକୁଡ଼ି ଲାଗିଛି, ଦେଖନ୍ତୁ କାକୁଡ଼ି ଗଛ ଟିକେ ମରୁଡ଼ିଆ ପଡ଼ିଯାଇଛି। କରୋନା ହେଲା ଭଳିଆ ହେଇଛି ଗଛ ଗୁଡ଼ାକ, ଟିକେ ଝାଉଁଳି ପଡ଼ିଛି, ତଥାପି ପାଣି ଦେଇକି ତାକୁ ସତେଜ କରିବା ପାଇଁ ଚେଷ୍ଟା କରାଯାଇଛି।